ଗୋଟେ ଜଙ୍ଗଲରେ ଟିକୁ ତା ସ୍ତ୍ରୀ ଓ ପୁଅକୁ ନେଇ ରହୁଥାଏ। ଟିକୁ ପୁଅର ନାଁ କିଟୁ ଥିଲା, ଆଉ ତା ସ୍ତ୍ରୀର ନାଁ ମିକୁ ଥିଲା। ତାଙ୍କର ଗୋଟିଏ ବୋଲି ପୁଅ, ତ ସେମାନେ ତାକୁ ବହୁତ ଗେହ୍ଲା କରନ୍ତି। ଟିକୁ ବହୁତ ଗରିବ ଥାଏ, ସେଥିରେ କିଟୁ ଯାହା ବି ଜିଦି କରେ ତାକୁ ପୂରଣ କରେ। କିଟୁ ଦିନେ ବୁଲିଯିବା ପାଇଁ ଘରେ ରୁଷିକି ବସିଥାଏ। ତା ବାପା ଯେତେ କିଟୁକୁ ଡାକିଲେ ବି ସେ ଶୁଣୁନଥାଏ। କିଟୁ ଓ ତା ସ୍ତ୍ରୀ କଥା ହେଉଥାନ୍ତି। ମିକୁ, ଆମ ପୁଅ କୁଆଡ଼େ ଗଲା? କାଇଁ ମୁଁ ତ ତାକୁ ଦେଖୁନି। କୁଆଡ଼େ ଗଲା ସେ? ତାକୁ ଟିକେ ଡାକ। କିଟୁ ତ, ସେ ପା ରୁଷିକି ବସିଛି।
ରୁଷିଛି? କିନ୍ତୁ କ'ଣ ପାଇଁ? ତୁମେ ତାକୁ କ'ଣ କହିଥିବ, ନହେଲେ ମୋ ପୁଅ କାହିଁକି ରୁଷିବ?
ନା ମ, ମୁଁ କିଛି ବି କହିନି। ସ୍କୁଲରେ ସମସ୍ତେ ବୁଲିବାକୁ ଯାଉଛନ୍ତି। କିଟୁ ବି ମୋତେ କହୁଥିଲା ବୁଲିବାକୁ ଯିବ ବୋଲି, କିନ୍ତୁ ମୁଁ ବି କ'ଣ କରିବି ଯେ, ପଇସା ସିନା ଥିଲେ ବୁଲିବାକୁ ଯିବ, ନହେଲେ କେମିତି ଯିବ?
ହଁ, କ'ଣ କରିବା ଆଉ, ଆମେ ତ ଗରିବ, ପଇସା କେଉଁଠୁ ଆଣିବି ଯେ? କାମ କରିବାକୁ ଯାଉଛି ତ ମୋତେ 50 ଟଙ୍କା ମିଳୁଛି, ସେଥିରେ ଘର ଚଳିବାକୁ ବହୁତ କଷ୍ଟ ହେଉଛି। କିଛି ତ ପଇସା ବଳୁନି। ଏବେ ଆମେ କ'ଣ କରିବା?
ତୁମେ ଯାହା ବି କର, ପିଲାଟାକୁ ଟିକେ ବୁଲିବାକୁ ଛାଡ଼।
ହଉ, ମୁଁ ଯାଉଛି ରିନୁ ଚଢ଼େଇ ପାଖକୁ ଯିବି, ସିଏ ବୋଧେ ମୋତେ ଟିକେ ସାହାଯ୍ୟ କରିବ। ହଉ, ତୁ ଟିକେ କିଟୁକୁ ଡାକେ।
କିଟୁ, ମୋ ଧନରେ ଆ, ତୋ ବାପା ପରା ଡାକୁଛନ୍ତି। ତୁ ବୁଲିବାକୁ ଯିବୁ ବୋଲି ତୋ ବାପା କହୁଛନ୍ତି। ହଁ, ହଉ ବାପା, ମୁଁ ଯାଉଛି।
କିଟୁ, ତୁ ରୁଷିଥିଲୁ ବୁଲିବାକୁ ଯିବା ପାଇଁ? ଇଏ ଗୋଟେ କଥା ନା ରୁଷିବା ପାଇଁ? ହଉ, ତୁ କାଲି ହିଁ ବୁଲିବାକୁ ଯିବୁ, ଏବେ ଆଉ ରୁଷେନି।
ଏଇ କଥା ଶୁଣି କିଟୁ ବହୁତ ଖୁସି ହେଇଗଲା। ଏହା କହି କିଟୁ ଚାଲିଗଲା ରିନୁ ଚଢ଼େଇ ଘରକୁ।
ରିନୁ, ଏ ରିନୁ, କ'ଣ କରୁଛୁ? ଟିକେ ବାହାରକୁ ଆସିବୁ?
ଟିକୁର ଡାକ ଶୁଣି ରିନୁ ବାହାରକୁ ଆସିଲା। ଆରେ, କ'ଣ ହେଲା? ତୁ ଏତେ ଜୋରରେ ମୋତେ ଡାକୁଛୁ?
ହଁ, ମୋର ଟିକେ ତୋ ପାଖରେ କାମ ଥିଲା।
କାମ? ମୋ ପାଖେ ପୁଣି ତୋର କି କାମ?
ହଁ, ମୋତେ କିଛି ପଇସା ଦରକାର ଥିଲା। ମୋ ପୁଅ ଜିଦି ଧରି ବସିଛି ବୁଲିବାକୁ ଯିବ ବୋଲି, ସେଥିପାଇଁ ମୋ ପାଖରେ କିଛି ବି ପଇସା ନାହିଁ। ସେଥିପାଇଁ ମୁଁ ତ ତୋ ପାଖକୁ ଆସିଛି। ତୁ ଟିକେ ମୋତେ ସାହାଯ୍ୟ କରନା, ନହେଲେ ମୋ ପୁଅର ମନ ଦୁଃଖ ହେବ। ମୁଁ ସିନା ଗରିବ, ହେଲେ କ'ଣ ହେବ, ମୋ ପୁଅ ଯାହା ବି ଜିଦି କରେ ମୁଁ ତାକୁ ଆଣିକି ଦିଏ।
କି ସମୟରେ ତୁ ମୋ ପାଖକୁ ଆସିଲୁ କେଜାଣି? ମୋ ପାଖରେ ଏବେ କିଛି ବି ପଇସା ନାହିଁ। ଇଏ ବି ନାହାନ୍ତି, ସେ ତ ବାହାରକୁ କାମ କରିବାକୁ ଯାଇଛନ୍ତି ଯେ 2-3 ମାସ ହେଲା କିଛି ବି ପଇସା ପଠେଇ ନାହାନ୍ତି। ଏବେ ମୁଁ କ'ଣ କରିବି କିଛି ବି ଜାଣିପାରୁନି।
ହଉ, ଠିକ୍ ଅଛି, ତୁ ମନ ଦୁଃଖ କରେନି, ସବୁ କିଛି ଠିକ୍ ହେଇଯିବ।
ଏମିତି କହି ଟିକୁ ସେଠାରୁ ଚାଲିଗଲା। ବାଟରେ ଆସିଲା ବେଳେ କହୁଥାଏ,
ମୋତେ ତ ପଇସା କେଉଁଠୁ ବି ମିଳିଲାନି, ଏବେ ମୁଁ କ'ଣ କରିବି? ମୋ ପୁଅ ତ ବୁଲିବାକୁ ବି ଯାଇପାରିବନି, ପଇସା ଆଣିବି କେଉଁଠୁ? ମୋ ପୁଅ ଯଦି ଜାଣିବ କି ମୁଁ ପଇସା କେଉଁଠୁ ବି ଯୋଗାଡ଼ କରିପାରିନି, ତା'ର ମନ ବହୁତ ଦୁଃଖ ହେବ। ନା ନା, ମୁଁ ତାକୁ ଏମିତି ଦୁଃଖରେ ଦେଖିପାରିବିନି।
ଏମିତି କହି କହି ସେ ଯାଉଥାଏ। କିଛି ବାଟ ଗଲା ପରେ ଟିକୁକୁ ବହୁତ ଜୋରରେ ଶୋଷ ଲାଗିଲା।
ମୋତେ ତ ଜୋରରେ ଶୋଷ ଲାଗିଲାଣି, ଟିକେ କେଉଁଠୁ ପାଣି ପିଇ ନିଏ।
ଏମିତି କହି ସେ ଟିକେ ଏପଟ ସେପଟ କରି ଚାହିଁବାକୁ ଲାଗିଲା। ପାଖରେ ଗୋଟେ ନଦୀଟିଏ ଥିଲା। ଟିକୁ ସେ ନଦୀକୁ ଦେଖି ବହୁତ ଖୁସି ହେଇଗଲା।
ଆରେ ବାଃ, ଇଏ ପାଖରେ ତ ଗୋଟେ ନଦୀ ଦେଖାଯାଉଛି। ଯାଇ ନଦୀ ପାଖରୁ ଟିକେ ପାଣି ପିଇ ନିଏ, ତାପରେ ଦେଖିବି କ'ଣ କରିବି।
ଏମିତି କହି ସେ ନଦୀ ପାଖକୁ ଗଲା। ଟିକୁ ସେଇ ନଦୀକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା, କାହିଁକି ନା ନଦୀଟି ବିରାଟ ବଡ଼ ଥିଲା। ଟିକୁ ନଦୀ କୂଳରୁ ଯାଇ ଟିକେ ପାଣି ପିଇଲା।
ବାପରେ, ଏଇ ନଦୀ କେତେ ବଡ଼, ପାଣି ବି ବହୁତ ମିଠା ଲାଗୁଛି।
ଏମିତି କହିଲା ବେଳକୁ ଟିକୁ ଟିକେ ଦେଖିଲା, ପାଖରୁ ଗୋଟେ ସୁନେଲି ରଙ୍ଗର କିଛି ଜିନିଷ ତା ଆଡ଼କୁ ଭାସି ଆସୁଛି। ଏହା ଦେଖି ଟିକୁ ତ ଆହୁରି ଆଶ୍ଚର୍ଯ୍ୟ ହେଇଗଲା।
ଆରେ ଆରେ, ଇଏ ସୁନେଲି ରଙ୍ଗର ଜିନିଷଟା କ'ଣ? ଏଇଟା ତ ଗୋଟେ ଅଣ୍ଡା ପରି ଦେଖାଯାଉଛି। ଯାଏ, ଗୋଟେ ବାଡ଼ିରେ ସେ ଅଣ୍ଡାକୁ ନଦୀ କୂଳକୁ ନେଇ ଆସେ, ତାପରେ ଯାଇ ଦେଖିବି ସେ ସୁନେଲି କଲର ଜିନିଷଟି କ'ଣ।
ତାପରେ ଯାଇ ଟିକୁ ଖଣ୍ଡେ ବାଡ଼ି ଆଣିଲା। ସେ ବାଡ଼ିରେ ସେ ଅଣ୍ଡାଟିକୁ ନଦୀ କୂଳକୁ ଆଣିଲା।
ଆରେ ବାଃ, ଏଇଟା ତ ଗୋଟେ ଅଣ୍ଡା, ମାନେ ଏଇଟା ଗୋଟେ ସୁନାର ଅଣ୍ଡା। ବହୁତ ଭଲ ହେଲା, ଏଇଟାକୁ ମୁଁ ଘରକୁ ନେଇଯିବି। ନା ନା, ଏଇଟା ଯଦି କେଉଁ ଚଢ଼େଇ କି କେଉଁ ରାକ୍ଷସୀର ଅଣ୍ଡା ହେଇଥିବ। ନା ମ, ମୁଁ ଏଇ ଅଣ୍ଡାକୁ ନେଇଯାଉଛି, ଯାହା ହେବ ପରେ ଦେଖିବା।
ଏତିକି କହି ଟିକୁ ଯିବାକୁ ଲାଗିଲା। ସେତିକି ବେଳକୁ ସେ ନଦୀ ପାଖରେ ଗୋଟେ ସୁନ୍ଦର ଫୁଲ ଗଛଟିଏ ଥିଲା। ସେ ଫୁଲ ଗଛ ଟିକୁକୁ କହିଲା, ଏ ଚଢ଼େଇ, ଏଇ ଅଣ୍ଡାକୁ ତୁ ନେଇଯାଉଛୁ, ସମ୍ଭାଳି ପାରିବୁ ତ?
ତୁମେ କିଏ? ଏଇ ଅଣ୍ଡାକୁ ସମ୍ଭାଳି ପାରିବିନି ମାନେ?
ହଁ, ମୁଁ ଗୋଟେ ଫୁଲ ଗଛ। ମୁଁ ଏଇଠାରେ ବହୁ ବର୍ଷରୁ ଅଛି।
ଏହି ଅଣ୍ଡାଟିକୁ ତୁ ଘରକୁ ନେଲେ ସେଥିରୁ କିଛି ଦିନ ପରେ ଗୋଟେ ଛୁଆ ବାହାରିବ। ସେ ଛୁଆ ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯିବ। ଆଉ ତୁମେମାନେ ତାକୁ କେବେ ବି ରାଗିକି କିଛି କହିବନି, ନହେଲେ ସେ ଚଢ଼େଇ ତୁମ ରାଗ ଦେଖି ତୁମର ସର୍ବନାଶ କରିଦେବ।
ଆଚ୍ଛା, କଥା ତାହେଲେ ଏମିତି। ହଉ ଠିକ୍ ଅଛି, ମୁଁ ଏଇ ଅଣ୍ଡାର ଭଲରେ ଯତ୍ନ ନେବି। ଅଣ୍ଡାରୁ ଛୁଆ ହେଲେ ବି ମୁଁ ତା'ର ଭଲରେ ଯତ୍ନ ନେବି ଆଉ ତାକୁ ବହୁତ ଗେହ୍ଲା କରିବି। ତୁମେ ଜାଣିଛ, ମୋର ଗୋଟିଏ ପୁଅ ଅଛି, ସିଏ ବି ବହୁତ ଗେହ୍ଲାରେ ବଢ଼ିଛି। ଆଉ ଏଇ ଅଣ୍ଡାରୁ ଛୁଆ ବାହାରିଲେ ସେ ଦୁଇ ଜଣ ତ ଭାଇ ଭଉଣୀ ହେଇଯିବେ, ବହୁତ ଭଲ ହେବ।
ହଁ, ଇଏ ତ ବହୁତ ଭଲ କଥା। ଆଚ୍ଛା ଠିକ୍ ଅଛି, ଏବେ ତୁ ଏଇ ଅଣ୍ଡାକୁ ତୋ ଘରକୁ ନେଇଯା। ଆଉ ହଁ, ଗୋଟେ କଥା ତୁ ମନେ ରଖ, ତାକୁ ତୁ ନଦୀରୁ ପାଇଥିଲୁ ବୋଲି କେବେ ବି କହିବୁନି।
ହଁ ଯେ, କିନ୍ତୁ ମୁଁ ତ ବହୁତ ଗରିବ। କିନ୍ତୁ ମୁଁ ଏଇ ଅଣ୍ଡାକୁ ନେଇ କେମିତି ଚଳେଇବି?
ତୁ ଜମା ଚିନ୍ତା କରନି। ଯେତେବେଳେ ଏଇ ଅଣ୍ଡା ଫୁଟିବ ସେଥିରୁ ଗୋଟେ ଛୁଆ ବାହାରିବ, ଆଉ ସେ ଚଢ଼େଇ ଛୁଆ ସବୁଦିନ ତତେ ଗୋଟେ ସୁନାର କଏନ୍ ଦେବ। ତୁ ତାକୁ ନେଇ ବଜାରରେ ବିକ୍ରି କରିବୁ, ଆଉ ସେଥିରୁ ଯାହା ପଇସା ରୋଜଗାର ହେବ ସେଇଥିରେ ତୁ ତାକୁ ଚଳେଇବୁ। ବୁଝିଲୁ?
ହଉ ଠିକ୍ ଅଛି, ଏବେ ମୁଁ ଘରକୁ ଯାଉଛି।
ଏମିତି କହି ଟିକୁ ଘରକୁ ଚାଲିଗଲା। ଟିକୁ ସୁନା ଅଣ୍ଡା ଧରିଥିବାର ଦେଖି ଟିକୁର ସ୍ତ୍ରୀ ମିକୁ ଭାରି ଖୁସି ହୋଇଗଲା। ହଇଏ, ତୁମେ ଏଇ ଅଣ୍ଡାଟି କୋଉଠୁ ପାଇଲ? ଏମିତି ଟିକୁ ସବୁ କଥା ମିକୁକୁ କହିଲା। ସେହି ସମୟରେ ଟିକୁର ପୁଅ କିଟୁ ଆସି ପହଞ୍ଚିଲା।
ବାପା, ଏଇଟା କ'ଣ?
ଏଇଟା ଗୋଟେ ସୁନାର ଅଣ୍ଡା, ଏଇଥିରୁ ତୋ ଭଉଣୀ ବାହାରିବ।
ହଁ, ତାହେଲେ ଆମେ ଦୁଇ ଜଣ ମିଶି ବହୁତ ଖେଳିବୁ।
ଏମିତି କିଛି ଦିନ ହସ ଖୁସିରେ ବିତି ଚାଲିଲା। ଅଣ୍ଡାଟିରୁ ଗୋଟିଏ ସୁନ୍ଦର ଛୁଆ ବାହାରିଲା। କିଟୁ ଚଢ଼େଇ ଛୁଆକୁ ଦେଖି ବହୁତ ଖୁସି ହୋଇଗଲା। କିଟୁ ସବୁଦିନ ସେଇ ଚଢ଼େଇ ଛୁଆ ସାଙ୍ଗରେ ବହୁତ ଖେଳିଲା। ଟିକୁ ଓ ମିକୁ ତାକୁ ନିଜ ଝିଅ ଭଳିଆ ଦେଖିଲେ। ତାର ନାଁ ଟୁନି ଦେଲେ। ଗଛ କହିଥିବା କଥା ଅନୁସାରେ ଟୁନି ସବୁଦିନ ଲେଖାଏ ଗୋଟେ ଗୋଟେ ସୁନାର କଏନ୍ ଦିଏ। ତାକୁ ଟିକୁ ନେଇ ବଜାରରେ ବିକ୍ରି କରେ। ସେଥିରୁ ଯାହା ପଇସା ଆଣେ ସେଇଥିରେ ତାଙ୍କ ଘର ଚଳିଯାଏ। ଏମିତି କିଛି ଦିନ ଗଲା ପରେ ଟିକୁ ବହୁତ ଧନୀ ହେଇଗଲା। ସେମାନଙ୍କର ପରିବାର ବହୁତ ହସ ଖୁସିରେ ଚାଲିଲା। ଟୁନିକୁ ପାଇ କିଟୁ ଭୋକ ଶୋଷ ଭୁଲିଗଲା। ଟିକୁ ଆଉ ମିକୁ ବହୁତ ଖୁସି। ସ୍ୱର୍ଣ୍ଣପୁର ବୋଲି ଗୋଟିଏ ଗାଁଟିଏ ଥାଏ। ସେହି ଗାଁର ଶେଷ ମୁଣ୍ଡରେ ଗୋଟେ ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ବିଭିନ୍ନ ପ୍ରକାର ଚଢ଼େଇମାନେ ବାସ କରୁଥାନ୍ତି। ସବୁ ଚଢ଼େଇମାନଙ୍କୁ ଆରପଟ ଜଙ୍ଗଲରୁ ନିମନ୍ତ୍ରଣ ଆସିଥିଲା। ନିମନ୍ତ୍ରଣ ଦେବା ପାଇଁ ଟିକୁ ପାରା ମିକୁ ଚଢ଼େଇକୁ ପଠେଇଥିଲା। ସବୁ ଚଢ଼େଇମାନେ ଏକାଠି ବସିଥାନ୍ତି।
ଚଢ଼େଇମାନେ, ତୁମେମାନେ ତ ସମସ୍ତେ ଏଠି ଅଛ, ଭଲ ହେଲା, ମୋତେ ଆଉ ବୁଲିବାକୁ ପଡ଼ିବନି। ଏମିତିରେ ବି ମୁଁ ବୁଲି ବୁଲି ବହୁତ ହାଲିଆ ହେଇଗଲିଣି। ହଉ ଶୁଣ, ଟିକୁ ପାରା ତୁମମାନଙ୍କୁ ନିମନ୍ତ୍ରଣ କରିଛନ୍ତି ତାଙ୍କ ଘରକୁ ଯିବା ପାଇଁ।
ଟିକୁ ଜଙ୍ଗଲରେ ସବୁଠାରୁ ଧନୀ ଥାଏ। ସେଥିପାଇଁ ଟିକୁ ବର୍ଷକୁ ଥରେ ସବୁ ଚଢ଼େଇମାନଙ୍କୁ ଡାକି ଖାଇବାକୁ ଦିଏ। ଏଇ ବର୍ଷ ବି ଟିକୁ ଚଢ଼େଇମାନଙ୍କୁ ଡାକି ଖାଇବାକୁ ଦେବ।
ତୁମେ ସତ କହୁଛ? ଭଲ ହେଲା, ଟିକୁ ପାରା ବହୁତ ଭଲ ରୋଷେଇ କରନ୍ତି। ଯାହା ହେଉ ଆଜି ତାଙ୍କ ହାତରୁ ଖାଇବାକୁ ମିଳିଯିବ। ହଉ, ଏବେ ମୁଁ ଯାଉଛି, ତୁମେମାନେ ସମସ୍ତେ କାଲି ଯିବ।
ଏମିତି କହି ମିନୁ ଚାଲିଗଲା ଟିକୁ ଘରକୁ। ମିନୁ ଯାଇ ଟିକୁ ଘରେ ପହଞ୍ଚିଲା।
ଟିକୁ ଅଙ୍କଲ, ଆରପଟ ଜଙ୍ଗଲରେ ସବୁ ଚଢ଼େଇମାନଙ୍କୁ ମୁଁ ନିମନ୍ତ୍ରଣ ଦେଇ ଆସିଛି।
ହଉ ଠିକ୍ ଅଛି, ଏବେ ତୁ ଯା, କାଲି ଆସିବୁ। ଏମିତି କହି ମିନୁ ଚାଲିଗଲା। ଟିକୁର ପୁଅ ଓ ତା ମା ମିଶି ରୋଷେଇ ଜଲ୍ଦି ଜଲ୍ଦି ସାରିଦେଲେ। କିଛି ସମୟ ପରେ ଚଢ଼େଇମାନେ ଆସି ପହଞ୍ଚିଗଲେ। ସାଙ୍ଗରେ ଗୋଟିଏ ଲେଖାଏଁ ଗିଫ୍ଟ ଧରିଥାନ୍ତି। ଗିଫ୍ଟ ଦେଇ ସମସ୍ତେ ଭୋଜି ଖାଇ ଯାଉଥାନ୍ତି। କିନ୍ତୁ ସବୁ ଚଢ଼େଇମାନଙ୍କ ମଧ୍ୟରୁ ଗୋଟେ କାଉଟେ ଥିଲା। ତାର ନାଁ କାଳି କାଉ ଥିଲା। ସେ ବହୁତ ଅଳସୁଆ ଥିଲା। ସେ କେବେ କଷ୍ଟ କରିବାକୁ ଚାହେଁନି।
ଆରେ, ଏଠି ତ ସମସ୍ତେ ଗିଫ୍ଟ ଆଣିଛନ୍ତି, କିନ୍ତୁ ମୋ ପାଖରେ ତ କିଛି ବି ନାହିଁ। ମୁଁ ଏବେ କ'ଣ କରିବି? ହଁ, ମୁଁ ଯାଏ ଫୁଲରେ ଗୋଟେ ତୋଡ଼ା ବନେଇ ନେଇ ଆସିବି। ଯାହା ତ ଦେଲେ ଗଲା, ଆଉ ଗଣ୍ଡେ ଖାଇବାକୁ ମିଳିଯିବ।
ଏମିତି କହି କାଳି ଧାଇଁ ଧାଇଁ ଗଲା। ଜଲ୍ଦି ଯାଇ ଫୁଲରେ ଗୋଟେ ତୋଡ଼ା ବନେଇ ନେଲା। ତାପରେ ଟିକୁ ଘରକୁ ଆସିଲା। ସେତିକି ବେଳକୁ ସବୁ ଚଢ଼େଇମାନେ ଖାଇସାରି ଘରକୁ ଚାଲିଗଲେଣି। ପଛରେ କାଳି କାଉ ଟିକୁକୁ ଫୁଲ ତୋଡ଼ା ଦେଲା।
ଆରେ ବା କାଳି, ତୁମେ ତ ବହୁତ ଭଲ ତୋଡ଼ା ବନେଇଛ। ଏବେ ତୁମେ ବସ, କିଛି ଖାଇନେବ।
କାଳି କାଉ ଖାଇବା ପାଇଁ ଯାଇ ବସି ପଡ଼ିଲା। ଟିକୁ ଖାଇବା ପ୍ଲେଟ୍ ନେଇ ଚାଲି ଆସିଲା। ଖାଇବା ପ୍ଲେଟ୍ ଦେଖି କାଳି କାଉ ତ ବହୁତ ଖୁସି ହୋଇଗଲା।
ଏଇ ତ ଟିକୁ ମୋ ପାଇଁ ଖାଇବା ନେଇ ଆସିଗଲାଣି, ଆଜି ମୁଁ ପେଟେ ଖାଇବି।
ଏମିତି କହି କାଳି ସବୁ ଖାଇବା ଖାଇଦେଲା। ତାପରେ ସେଠାରୁ ନିଜ ଘରକୁ ଚାଲିଗଲା। ତାପରେ ରାତି ହେଇ ଗୋଟେ ସୁନ୍ଦର ନୂଆ ସକାଳ ଆସିଲା। ସକାଳୁ କାଳିକାଉକୁ ତ ବହୁତ ଜୋରେ ଭୋକ ଲାଗିଲା। ସିଏ ପୁଣି ସେଇ ଟିକୁ ଘରକୁ ଯିବ ବୋଲି ଭାବିଲା।
କାଲି ତ ମୁଁ ଟିକୁ ଚଢ଼େଇ ଘରକୁ ଯାଇଥିଲି। କାଲିର ଖାଇବା କ'ଣ କିଛି ନଥିବ? ହଁ, ମୁଁ ଯାଉଛି ଦେଖିବି, ଯଦି କିଛି ବଞ୍ଚିଥିବ ଖାଇଦେଇ ଚାଲି ଆସିବି।
କାଳି ତ ଭାରି ଅଳସୁଆ। ସେ କାଲି ଟିକୁ ଚଢ଼େଇ ଘରକୁ ଖାଇବାକୁ ଯାଇଥିଲା, ଆଜି ବି ସେଇଠିକୁ ଯିବ। କାଳି ଯାଇ ଟିକୁ ଘରେ ପହଞ୍ଚିଲା। କାଳି ଟିକୁ ପାଇଁ ଗୋଟିଏ ଗୋଲାପ ଫୁଲ ନେଇଥିଲା। ଟିକୁକୁ ଟିକେ ଫୁଲ ବହୁତ ଭଲ ଲାଗେ, ତେଣୁ ସେ ଆଉ କିଛି ବି କହିପାରିଲାନି। କାଳିଠାରୁ ଫୁଲ ନେଇଗଲା।
ହଉ, ଆସିଛ ଯେତେବେଳେ କିଛି ଖାଇଦେଇ ଯିବ, ଏଇଠି ବସ।
ଆସିଛି କ'ଣ, ମୁଁ ତ ଖାଇବା ପାଇଁ ଆସିଛି, ଆଉ ଖାଇକି ହିଁ ଯିବି।
ଏମିତି କହୁଥାଏ, ସେପଟେ ଜଳଖିଆ ପ୍ଲେଟ୍ ନେଇ ଟିକୁ ଚାଲି ଆସିଲା।
ଆଲୋ ଆଲୋ, ଇଏ କ'ଣ ଜଳଖିଆ ପ୍ଲେଟ୍ ନେଇ ଆସିଲାଣି? ହଉ, ଯାହା ହଉ, ଖାଇବାକୁ ତ ମିଳୁଛି, ଖାଇଦେଇ ଚାଲିଯିବି ଆଉ।
ତାପରେ ଟିକୁ ପ୍ଲେଟ୍ ଥୋଇ ଖାଇବାକୁ କହିଲା। କିଛି ସମୟ ପରେ କାଳି ସବୁ ଜଳଖିଆ ଖାଇଦେଲା। ତାପରେ ସେଠାରୁ ଚାଲିଗଲା। ଏମିତି 3-4 ଦିନ ଚାଲିଗଲା। ଟିକୁ ଆଉ କାଳିକୁ ଖାଇବାକୁ ଦେଲାନି।
ଆରେ, ତୁମେ କ'ଣ ଗୋଟେ ସବୁଦିନ ଫୁଲ ନେଇ ଆମ ଘରକୁ ଚାଲି ଆସୁଛ ଖାଇବାକୁ? ତୁମେ କ'ଣ ନିଜ ଖାଦ୍ୟ ନିଜେ ଖୋଜି ପାରୁନ କି? ଏଇଠିକି ଚାଲି ଆସୁଛ, ଅଳସୁଆ କୋଉଠିକାର। ଯା, ଜଲ୍ଦି ଏଠାରୁ ଚାଲିଯା। ଯଦି ଆଉ କେବେ ତତେ ମୁଁ ମୋ ଘର ଆଗରେ ଦେଖିଛି, ତାହେଲେ ତୋ ଅବସ୍ଥା ପୁରା ଖରାପ କରିଦେବି।
ଟିକୁର ଧମକ ଶୁଣି କାଳି ସେଠାରୁ ଡରିକି ଚାଲିଗଲା। ଏହିସବୁ କଥା ଜଙ୍ଗଲରେ ଥିବା ପକ୍ଷୀମାନେ ବି ଜାଣିପାରିଲେନି। ସେଥିପାଇଁ କାଉ ଟିକେ ଶାନ୍ତିରେ ନିଶ୍ୱାସ ନେଲା।
ଭଲ ହେଲା, ଏଇ ଜଙ୍ଗଲରେ ମୋ ବିଷୟରେ କେହି ବି ଜାଣିପାରିଲେନି, ନହେଲେ ମୋ ଅବସ୍ଥା କ'ଣ ଯେ ହେଇଥାନ୍ତା ଜଣା ନାହିଁ। ହଉ ଛାଡ଼, ମୁଁ ଆଜି କିଛି ବି ଖାଇନି, କ'ଣ କରିବି? ଯାଉଛି ଟିକେ ଶୋଇପଡ଼ିବି। ନା ବ, ମୋତେ ତ ନିଦ ଲାଗୁନି, ପେଟରେ ଭୋକ ଅଛି, ନିଦ କୁଆଡ଼ୁ ଲାଗିବ? ଯାଉଛି ଦେଖିବି, କାହା ବସାରେ ଖାଇବା ଥିବ ନେଇ ଖାଇଦେବି ଆଉ।
ଏମିତି ଯାଉ ଯାଉ ଟିକି ବସାରେ ଯାଇ ପହଞ୍ଚିଲା। ସେହି ସମୟରେ ଟିକି ତା ବସାରେ ନଥାଏ। ତା ବସାରେ ପ୍ରଚୁର ପରିମାଣରେ ଖାଦ୍ୟ ଥାଏ। ଏହା ଦେଖି କାଉ ତ ଭାରି ଖୁସି ହେଇଗଲା। ତାପରେ ସେ ସେଇ ଖାଦ୍ୟକୁ ନେଇ ତା ଘରକୁ ଚାଲି ଆସିଲା। କିଛି ସମୟ ପରେ ଟିକି ଚଢ଼େଇ ତା ବସାକୁ ଚାଲି ଆସିଲା। ଖାଇବା ନଥିବାର ଦେଖି ସେ ବହୁତ କାନ୍ଦିଲା, କାହିଁକି ନା ସେ ବହୁତ କଷ୍ଟ କରି ଖାଇବା ଯୋଗାଡ଼ କରିଥିଲା। ସେସବୁ ଯେତେବେଳେ ନାହିଁ, ତାର ତ ମନ ଦୁଃଖ ହେବ ହିଁ ନା। ସେ ଆଉ କ'ଣ କରିବ? ଏହିସବୁ କଥା ଯାଇ ଜଙ୍ଗଲରେ ଥିବା ଚଢ଼େଇମାନଙ୍କୁ ଜଣେଇଲା। ତା କଥା ଶୁଣି ସମସ୍ତେ ମନ ଦୁଃଖ କରନ୍ତି।
ଆରେ, ଏମିତି କଥା ହେଇଛି ନାଇଁ? ଦେଖିବା କିଏ ସେ ତୋ ଖାଇବା ନେଇଛି। ଆରେ, ମୋତେ ଲାଗୁଛି ଏଇସବୁ କାଳିକାଉର କାମ ହେଇଥିବ। ସେ ତ କେବେ ଖାଇବା ଆଣିବାକୁ ଯାଏନି। ସେ ତ କେବେ ଖାଇବା ଆଣିବାର ଯିବାର ମୁଁ ଦେଖିନି। ତାହେଲେ ସେ ଖାଇବା କେଉଁଠୁ ଆଣୁଛି ଆଉ କ'ଣ ଖାଉଛି, ବଞ୍ଚୁଛି କେମିତି? କାଲି ହିଁ ଦେଖିବା କିଏ ସେ ତୋ ଖାଇବା ନେଇଛି। ଯେ ଆଜି ତୋ ଖାଇବା ନେଇଛି, ସେ ପୁଣି କାଲିକୁ ଆସିବ ନା? କାଲି ହିଁ ତାକୁ ଦେଖିନେବା। କାଲି ଆସିଲେ ଆମେ ତାକୁ ଧରିନେବା।
ତାପରେ ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। କିନ୍ତୁ ଟିକି ଚଢ଼େଇ ଓ ରିନୁ ଚଢ଼େଇ ବସା ପାଖରେ ଲୁଚିକି ରହିଥାନ୍ତି। ସେମାନେ ଟିକିର ବସା ଉପରେ ଖଣ୍ଡେ ଜାଲ ବିଛେଇ ଦେଲେ। କିଛି ସମୟ ପରେ କାଳି କାଉ ଆସିଲା।
ଆରେ ବା, ଆଜି ବି ଟିକି ଚଢ଼େଇ ବସାରେ ଟିକି ଚଢ଼େଇ ନାହିଁ, ତା ଖାଦ୍ୟ ବି ଅଛି। ବହୁତ ବଢ଼ିଆ ସୁଯୋଗ, ମୁଁ ଯାଏ ଖାଦ୍ୟତକ ନେଇ ଆସେ।
ଏମିତି କହି କାଳି କାଉ ଟିକି ଚଢ଼େଇ ବସା ପାଖକୁ ଗଲା। ବସାରେ ବସିଲା ବେଳକୁ ତା ଗୋଡ଼ଟି ଜାଲରେ ଫସିଗଲା।
ଆରେ ଆରେ, ଏଠି କ'ଣ ଜାଲ ପଡ଼ିଛି? ମୁଁ କେମିତି ଜାଣିପାରିଲିନି? ବୋଧେ ସେ ଟିକି ଚଢ଼େଇ ଜାଣିଗଲା କି ମୁଁ ତା ବସାରୁ ଖାଇବା ନେଇଛି ବୋଲି, ସେଥିପାଇଁ ସେ ଏମିତି କରିଛି। ଆଜି ତ ମୁଁ ମଲି। ଆରେ, କିଏ କେଉଁଠି ଅଛ, ମୋତେ ବଞ୍ଚାଅ।
ଏହା ଶୁଣି ରିନୁ ଚଢ଼େଇ ଓ ଟିକି ଚଢ଼େଇ କାଳିକାଉ ପାଖକୁ ଆସିଲେ।
ଆରେ ବଦମାସ କାଉ, ତୁ ସବୁବେଳେ ମୋ ଖାଇବା ଚୋରି କରୁଥିଲୁ ନା? ଆଜି ତୁ ଧରା ପଡ଼ିଛୁ। ଏବେ ତୁ କ'ଣ କରିବୁ?
ନାଇଁ ନାଇଁ, ମୁଁ ତ ଖାଦ୍ୟ କାହିଁ ଚୋରି କରିବି? ମୁଁ ତ ଖାଦ୍ୟ ଚୋରି କରୁନଥିଲି, ମୁଁ ତ ବୁଲିବାକୁ ଆସିଥିଲି। ମୁଁ ଦେଖିଲି କି ତମେ ଏଠାରେ ନାହଁ, ସେଥିପାଇଁ ମୁଁ ଏଠାରେ ଟିକେ ବିଶ୍ରାମ ନେଉଥିଲି। ମୁଁ ତୁମ ଖାଦ୍ୟ କ'ଣ ପାଇଁ ଚୋରି କରିବି ଯେ?
ହଁ, ତୁ ହିଁ ଖାଦ୍ୟ ଚୋରି କରିଥିବୁ, କାରଣ ମୁଁ ତ ତୋତେ ଖାଦ୍ୟ ଆଣିବାକୁ ଯିବାର କେବେ ବି ଦେଖିନି। ତୁ ତ ସବୁବେଳେ ଶୋଇକି ରହୁଛୁ, ଆଉ ଖାଦ୍ୟ ଆଣିଲୁ କେତେବେଳେ ଆଉ ଖାଇଲୁ କେମିତି? ତୁ ହିଁ ଖାଦ୍ୟ ଚୋରି କରିଛୁ। ଆଜି ଧରା ପଡ଼ିଗଲା ପରେ ଆମକୁ ଗପ ଶୁଣାଉଛୁ। ସତ ସତ କହ, ନହେଲେ ଆମେ ତୋତେ ଏଥିରୁ ଉଦ୍ଧାର କରିବୁନି।
ଆରେ, ତୁମେମାନେ ଯଦି ଉଦ୍ଧାର ନ କରିବ, ମୁଁ ଏଇଠି ହିଁ ମରିଯିବି। ମୁଁ ସତ କହୁଛି। ହଁ, ମୁଁ ଟିକି ଚଢ଼େଇ ବସାରୁ ଖାଇବା ଚୋରି କରିଥିଲି। କ'ଣ କରିବି ଯେ ଆଉ, ମୋତେ କଷ୍ଟ କରିବାକୁ ଇଚ୍ଛା ହୁଏନି, ସେଥିପାଇଁ ମୁଁ ଏମିତି କାମ କରେ।
ଆଚ୍ଛା, ତାହେଲେ ଯଦି ତୁମେ ଆଉ କେବେ ବି ଏଇ କାମ କରିବନି, ନିଜେ ନିଜେ ଖାଦ୍ୟ ପ୍ରସ୍ତୁତ କରିବ, ଆଉ କାହାକୁ ବି ହଇରାଣ କରିବନି। ତାହେଲେ ଯାଇ ଆମେ ତୁମକୁ ଏଠାରୁ ଉଦ୍ଧାର କରିବୁ, ନହେଲେ ତୁମେ ଏଠି ଥାଅ। ରିନୁ, ଆସିଲୁ, ଆମେ ଯିବା।
ନାଇଁ ନାଇଁ, ମୁଁ ତୁମ କଥାରେ ରାଜି। ଆଜିଠାରୁ ମୁଁ ଆଉ କାହାକୁ ବି ହଇରାଣ କରିବିନି। ନିଜ ଖାଦ୍ୟ ନିଜେ ଖୋଜି ନେବି। ଏବେ ତ ତୁମେମାନେ ମୋତେ ଏଠାରୁ କାଢ଼ିନିଅ।
ରିନୁ, ଦେଖେ, କାଳି ଆମ କଥାରେ ମାନିଗଲାଣି। କ'ଣ ମାନେ ଅଛି ତା କଥାର? ସେ ଯଦି ଜାଲରୁ ବାହାରି ସାରିଲା ପରେ ମନା କରିବ?
ନା ନା, ତୁମେମାନେ ମୋତେ ବିଶ୍ୱାସ କର, ଯାହା କହିଛି ମୁଁ ସେଇଆ ହିଁ କରିବି।
ଆଚ୍ଛା ଠିକ୍ ଅଛି। ଟିକି, ଚାଲ, କାଳିକୁ ଜାଲରୁ କାଢ଼ିବା।
ତାପରେ ଟିକି ଓ ରିନୁ ମିଶି କାଳିକୁ ଜାଲରୁ ବାହାର କଲେ।
ଓହୋ, ଆଜି ଜୀବନଟା ଯାଉ ଯାଉ ରହିଗଲା। ତୁମେମାନେ ମୋର ଆଖି ଖୋଲି ଦେଇଛ। ମୁଁ ଏ ଭୁଲ ଆଉ କେବେ ବି କରିବିନି।
କାଳି କାଉର ବଦଳି ଯିବାର ଦେଖି ସବୁ ଚଢ଼େଇମାନେ କାଳି କାଉକୁ ବହୁତ ଭଲ ପାଇଲେ ଆଉ ବହୁତ ଭଲ ବି କହିଲେ। କାଳି କାଉ ବି ସବୁ ଚଢ଼େଇମାନଙ୍କ ସହିତ ମିଶି ବହୁତ ଖୁସିରେ।